ନମସ୍କାର, ଆଜି ଆମେ ବନେଇବା ଭେଜ୍ ଥାଳି, ମାନେ ସାଧା ଥାଳି। ୟାକୁ ବନେଇବାକୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭେଜ୍ ଥାଳି ରେସିପି।
ମୁଁ ପ୍ରଥମେ ଫୁଲକୋବିର ତରକାରୀ ବନେଇ ନେବି। ତ ସେଥିପାଇଁ ଗୋଟେ ପ୍ୟାନରେ ମୁଁ ତେଲ ଗରମ କରି ନେଇଛି ଆଉ ଫୁଲକୋବି ଆଳୁକୁ ମୁଁ ପ୍ରଥମେ ଧୋଇ ନେଇଥିଲି। ତ ତାକୁ ମୁଁ 5 ମିନିଟ୍ ପାଇଁ ହଳଦୀ ଆଉ ଲୁଣ ପକେଇ ଜଷ୍ଟ ଫ୍ରାଏ କରିନେବି। ଏ କୋବିଟା ଆମର ହେଇସାରିଲାଣି। ତ ମୁଁ ସୋରିଷ ତେଲ 2ଟା ଚାମଚ ଗରମ କରି ନେଇଛି ଆଉ ସେଥିରେ ପିଆଜ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଅଦା ରସୁଣ ପେଷ୍ଟ 2 ଚାମଚ ପକେଇ ନେଇଛି, ତାକୁ ଟିକେ କଷି ନେବି। ତାପରେ ସବୁ ଶୁଖା ମସଲା, ହଳଦୀ ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର, ଭେଜ ମସଲା ପାଉଡର ଆଉ ଲୁଣ ପକେଇ ଟିକେ କଷି ନେବି। ତ ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଥିଲି, ତାକୁ ଟିକେ କଷି ନେବି। ତ ତାପରେ ସେଥିରେ ମୁଁ କୋବି ଆଉ ଆଳୁ ପକେଇକି ଟିକେ ଭଲ ଭାବରେ କଷି ନେବି। ତ ଯେତିକି ଆପଣ ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ତ ତାକୁ ମୁଁ ସିଝିବା ପାଇଁ ଛାଡ଼ି ନେବି। ତ ଏବେ ଏଇଟା ତରକାରୀଟା ହେଇସାରିଲାଣି, ମୁଁ ଗରମ ମସଲା ପକେଇ ନେଲି, ଆମର ଫୁଲକୋବିଟା ରେଡି ହେଇଗଲା। ନେକ୍ସଟ ମୁଁ ଛଚିନ୍ଦ୍ରାର ପିଠଉ ବନେଇ ନେବି। ତ ସେଥିପାଇଁ ମୁଁ 2 ସ୍ପୁନ ବେସନ ନେଇଯାଇଛି, ତାପରେ 1 ସ୍ପୁନ ମୁଁ ଚାଉଳର ଗୁଣ୍ଡ ନେଇଯାଇଛି, ତାପରେ ଶୁଖା ମସଲା, ହଳଦୀ, ରେଡ୍ ଚିଲି ପାଉଡର, ଧନିଆ ପାଉଡର, ଜିରା ପାଉଡର ଆଉ ଲୁଣ। ତାପରେ ମୁଁ କଞ୍ଚା ଲଙ୍କା ଆଉ ଅଦାକୁ ଏମିତି ଛେଚିକି ନେଇଯାଇଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ମୁଁ ପିଠଉଟା ବନେଇ ନେବି। ତ ମୁଁ ଏମିତି ଛଚିନ୍ଦ୍ରାକୁ ଗୋଲ ଗୋଲ କରି କାଟି ନେଇଛି, ତାପରେ ମୁଁ ସେଥିରେ ମିକ୍ସ କରିନେବି। ମୁଁ ଗୋଟେ ପ୍ୟାନ୍ ଗରମ କରିକି ତେଲ ଗରମ କରିନେଇଛି। ତ ତାପରେ ଏମିତି ପିଠଉ ମୁଁ ଗୋଟେ ଗୋଟେ କରି ଏମିତି ଆଡ୍ କରିନେବି। ତ ଦେଖନ୍ତୁ, ପିଠଉଟା ଆମର ହେଇଗଲାଣି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ନେକ୍ସଟ ମୁଁ ବ୍ରୋକୋଲି ଭଜା ବନେଇ ନେବି। ତ ସେଥିପାଇଁ ଗୋଟେ ପ୍ୟାନରେ ତେଲ ଗରମ କରିନେଇଥିଲି, ତାପରେ ବ୍ରୋକୋଲି ପକେଇଦେଲି ଆଉ ସେଥିରେ ହଳଦୀ ଆଉ ଲୁଣ ପକେଇକି 5 ମିନିଟ୍ ପାଇଁ ମୁଁ ଏମିତି ସିଝିବା ପାଇଁ ଛାଡ଼ିଦେବି। ଏଥିରେ କିଛି ମସଲା ଆଡ୍ କରିବିନି, ବାସ୍ ରେଡ୍ ଚିଲି ପାଉଡର ପକେଇଲି। ଏଇଟା ବନେଇବା ପାଇଁ ବହୁତ କମ ଟାଇମ ଲାଗିଥାଏ। ଦେଖନ୍ତୁ, ଭଜାଟା ବନିକି ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ଡାଲି ବନେଇ ନେବା। ତ ସେଥିପାଇଁ ପ୍ରେସର କୁକରରେ ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଇଥିଲି। ତାପରେ ଏଇଟା ହରଡ଼ ଡାଲି, ମୁଁ ଏଇଟା ଭଲ ଭାବରେ ଧୋଇ ଦେଇଥିଲି। ତ ଏବେ ସେଥିରେ ମୁଁ ପାଣିଟା ଫୁଟି ଯାଇଛି, ସେଥିରେ ମୁଁ ଡାଲିଟା ଆଡ୍ କରିଦେଲି। ସେଥିରେ ମୁଁ ହଳଦୀ ଆଉ ଲୁଣ ପକେଇକି ଆଉ ଲୋ ମିଡିୟମ ଫ୍ଲେମରେ ମୁଁ ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଡାଲି ପାଇଁ ମୁଁ ଛୁଙ୍କଟା ଏବେ ରେଡି କରିଦଉଛି। ପିଆଜଟା ଟିକେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ସେଥିରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଥିଲି, ତାକୁ ଟିକେ ଭାଜି ନେବି। ତ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା, ତାକୁ ଟିକେ ଭାଜି ନେବି। ଏଇଟା ହେଇଗଲାଣି। ତାପରେ ମୁଁ ସେଥିରେ ଡାଲିଟା ପକେଇଦେବି। ତ ଡାଲିଟା ଆମର ଏବେ ବନିକି ରେଡି ହେଇଗଲା। ତ ଏବେ ମୁଁ ଟିକେ ବଡି ଭାଜି ନେଉଛି, ସେଥିରେ ଟିକେ ସୋରିଷ ତେଲ ପକେଇ ଭାଜି ନେଉଛି। ସୋରିଷ ତେଲ ପକେଇଲେ ବଡିଟାର ଟେଷ୍ଟ ବଢିଆ ଲାଗିଥାଏ। ଆମ ଓଡ଼ିଆ ଘରର ଏଇଟା ସ୍ପେଶାଲ ଖାଇବା ବଡି ଚୁରା। ତ ମୁଁ ଗୋଟେ ବାଇଗଣ ଆଉ ଟମାଟୋ ପୋଡି ନେଇଥିଲି, ତା ସହିତ ଏଇଟା ଚକଟି ଖାଇବାକୁ ବହୁତ ବଢିଆ ଲାଗେ। ତ ଏମିତି ଆପଣମାନେ ଘରେ ନିଜର ଏମିତି ଭେଜ ଥାଳି ବନେଇକି ଏମିତି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।